ଯଦି ବାର୍ଟା ଖୋଲିଛି, ଯଦି ସେଠି ଜଣେ ୱେଟର ହିସାବରେ କାମ କରିପାରୁଛି ପୁଅ ପିଲାଟେ, ତ ଡ୍ୟାନ୍ସ ପୁଅ ପିଲା କରନ୍ତୁ ତାହେଲେ। ଯଦି ପୁଅ ପିଲା ବି ତ ଭଲ ଡ୍ୟାନ୍ସର ଅଛି, ଯିବେ କି ପୁରୁଷମାନେ ଯିବେ କି ଦେଖିବା ପାଇଁ? ମାନେ ଯେଉଁଟା ଆମେ ଆସିଛୁ, ଯଦି ଆମେ ତାକୁ ଡେଭିଏଟ୍ କରିବୁ, ଯଦି ପୁଅମାନେ ଡ୍ୟାନ୍ସ କରିବେ, ପୁଅମାନେ ଦେଖିବେ କି? ଦେଖନ୍ତୁ, ଏଇଟା ଗୋଟେ ବହୁତ ବିବାଦୀୟ କ୍ୱେଶ୍ଚିନ୍ ହେବ। ହଁ, କାହିଁକି ଯେଉଁମାନେ ଯେଉଁ ବାର୍କୁ ଯାଉଛନ୍ତି ସେମାନେ ମଧ୍ୟ ପୁରୁଷ, ସେମାନେ ମଧ୍ୟ ଉପଭୋଗ କରିବା ପାଇଁ ଯାଉଛନ୍ତି ଏବଂ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି ସେମାନଙ୍କୁ ମଧ୍ୟ ଭଲ ଲାଗୁଛି ଡ୍ୟାନ୍ସ କରିବା ପାଇଁ। ସେମାନଙ୍କର ସେଇଟା ଥିବ, ସେମାନଙ୍କର ଭଲ ଡ୍ୟାନ୍ସ କରୁଥିବେ କି ତାଙ୍କୁ ଡ୍ୟାନ୍ସ କରିବାକୁ ଭଲ ଲାଗୁଥିବ। ଏଠି ଦୁଇ ଜଣ ଯାକ ଉପଭୋକ୍ତା, ଆମେ ଜଣକୁ ଏଠି ଦୋଷ ଦେଲେ ହେବନି। କିନ୍ତୁ ଆମ ସମାଜରେ ସବୁବେଳେ ଆଙ୍ଗୁଠିଟା ଝିଅ ଆଗକୁ ପଳେଇ ଆସେ, କାହିଁକିନା ଯେଉଁ କହନ୍ତି, ଗୋଟେ କଥାରେ ଅଛି ଯେ ଝିଅଟି ହେଲା ମାନେ ମାଟି ମାଠିଆ, ପୁଅ ହେଲା ପିତ୍ତଳ ମାଠିଆ, ତାକୁ ମାଜିଦେଲେ ସଫା ହେଇଯାଏ। ତ ଯେଉଁ ପୁରୁଷମାନେ ଯାଉଛନ୍ତି ବାର୍କୁ, ସେମାନେ ଯେଉଁମାନେ ମଦ ପିଇବା ପାଇଁ ଯାଉଛନ୍ତି କିମ୍ବା ଡ୍ୟାନ୍ସ ଦେଖିବା ପାଇଁ ଯାଉଛନ୍ତି, ସେଇଥିପାଇଁ ତ ବାର୍ ଚାଲିଛି। ଏବଂ ସେମାନେ ମଧ୍ୟ ତାଙ୍କ ଘର ଲୋକ ଜାଣିଛନ୍ତି। ଯେମିତି ଆମେ ଆଜି କହୁଛୁ ଯେ ଶୁଭଲକ୍ଷ୍ମୀଙ୍କର ବାପା ମା ମଧ୍ୟ ଜାଣିଥିଲେ ଏବଂ ତାଙ୍କ ମାମୁଁ ମଧ୍ୟ ଜାଣିଥିଲେ ସେ ଜଣେ ନାବାଳିକା, ତା ସତ୍ତ୍ୱେ ମଧ୍ୟ ସେ ତାଙ୍କୁ ଆଣିକି ଡ୍ୟାନ୍ସ କରାଉଥିଲେ। ତ ଏସବୁ ଜିନିଷର ମାନେ ସମାପ୍ତ ହେବ ଏଇ ସମୟରେ, ଯେଉଁ ସମୟରେ ଆମ ପାଇଁ ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଆମେ ତାକୁ ଠିକ୍ ଭାବରେ ମାନିବା। ମାନେ ଯେମିତି ମୁଁ କହିଲି 18ଟା ନିୟମ, ଯଦି କ'ଣ ମାନେ ମାନିଛନ୍ତି କି? ସୋ ବାର୍ର ଯେଉଁ ଓନର୍ ମାନେ ଯଦି ସେମାନେ ମାନିବେ, କିମ୍ବା ଯେଉଁ ଧରନ୍ତୁ ଯେଉଁମାନେ ବି କାମ କରିବା ପାଇଁ ଆସୁଛନ୍ତି, ସେମାନେ ଗୋଟେ ପରିସ୍ଥିତି ଚାପରେ ଆସୁଛନ୍ତି। ସମସ୍ତେ ମୁଁ କହିବି ଆସୁନାହାନ୍ତି ନିଜ ଇଚ୍ଛାରେ। ଅନେକ ଏବେ ଜଣେ ଗୋଟେ ପ୍ରସିଦ୍ଧ ଗଣମାଧ୍ୟମରେ ତାଙ୍କ ଉପରେ ଗୋଟେ ବହୁତ ସୁନ୍ଦର ମୁଁ ଦେଖୁଥିଲି, ଗୋଟେ ରିପୋର୍ଟ ଥିଲା ଯେ କାହାର ବାପାଙ୍କର ଦେହ ବହୁତ ଖରାପ, ବହୁତ ସିରିୟସ୍। ଜଣେ ପାଠ ପଢ଼ିନି କିନ୍ତୁ ନାଚ ଭଲ ଜାଣିଛି। ଧର ସେ ଟ୍ରାଏ କରିଥିବ ଫିଲ୍ମରେ କିମ୍ବା ସିରିଏଲ୍ ପାଇଁ କିମ୍ବା ଯାତ୍ରା, ଯଦି ହେଇପାରିନି ସେଇ କାମକୁ ଚାଲି ଆସିଛି। କିନ୍ତୁ ସେମାନଙ୍କ ମଧ୍ୟରେ ବହୁତ ଏଜୁକେଟେଡ଼ ମଧ୍ୟ ଅଛନ୍ତି ଯେଉଁମାନେ ନିଜ ସ୍ୱଇଚ୍ଛାରେ ଆସିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଝିଅମାନଙ୍କୁ ଗୋଟେ ଉପଭୋଗ୍ୟ ବସ୍ତୁଟା, ଏଇଟା ଆଜିର ନୁହେଁ, ଏଇଟା ପୁରୁଣା, ମାନେ କେଉଁ କେଉଁ କାଳ କାଳରୁ ରହିଆସିଛି। ଆଉ କାହିଁକି ନା ଝିଅମାନଙ୍କ ଉପରେ ହିଁ ସେଇଟା କରାହେଉଥିଲା ଏଇଥିପାଇଁ ଯେ ଝିଅଟା ସବୁବେଳେ ଉପଭୋଗ୍ୟର ବସ୍ତୁ। ଆପଣ ଯେତେ ଆଡ଼୍ ଦେଖିବେ, ସବୁବେଳେ ଝିଅମାନଙ୍କୁ ନିଆଯାଇଥାଏ ଆଉ କମ୍ ପୋଷାକ ମଧ୍ୟ ପିନ୍ଧିଥାନ୍ତି। କାହିଁକି ସେଠି ଯଦି ସେଇ ଯେଉଁ ମାନସିକତାଟା କେତେବେଳେ ପରିବର୍ତ୍ତନ ହେବ? ଯେତେବେଳେ ସେ ଝିଅଟି ମନା କରିବ, ମୁଁ ଏମିତି ପୋଷାକ ପିନ୍ଧିବିନି। ହଁ, ଭଲ ମାନେ ପୁରା ପୋଷାକ ପିନ୍ଧିକି ମଧ୍ୟ ଡ୍ୟାନ୍ସ କରିହେବ। ଆଉ ସେଇ ମାନସିକତା ମଧ୍ୟ ଚେଞ୍ଜ ହେବ ଯେଉଁଠି ପୁରୁଷଟି ଚାହିଁବ, ନାଇଁ, ମୁଁ ଝିଅଟିକୁ ଗୋଟେ ବସ୍ତୁ ହିସାବରେ ଦେଖିବିନି, ମୁଁ ଦେଖିବି ଗୋଟେ ଯେମିତି ମୁଁ ଗୋଟେ ପୁରୁଷ, ସିଏ ବି ଗୋଟେ ସ୍ତ୍ରୀ। ମାନେ ପୃଥିବୀରେ ମାନେ ଭଗବାନଙ୍କ ସୃଷ୍ଟିରେ ସିଏ ଗୋଟେ ଯେମିତି ସ୍ତ୍ରୀ, ମୁଁ ଗୋଟେ ପୁରୁଷ। ମୋ ପାଖରେ ଯାହା ଯେମିତି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତା ପାଖରେ ମଧ୍ୟ ସେମିତି ଅଛି। ସେଇ ମାନସିକତାରେ କେତେବେଳେ ପରିବର୍ତ୍ତନ? ଆମେ ଆମର ଥିଙ୍କିଂ ପ୍ରୋସେସଟାକୁ ଚେଞ୍ଜ କରିବା। କିନ୍ତୁ ଆମେ ଜଜମେଣ୍ଟାଲ ହେଇକି ଯେ କହିବାନି ଯେ ସିଏ ଏମିତି କରୁଛି, ସିଏ ଏଇଠିକି ଆସିଲା, କେଉଁ ପରିସ୍ଥିତିରେ କିଏ ଆସିଛି ସେଇଟା ବି ପ୍ରଥମେ ବୁଝିବା ଦରକାର। ହଁ, ଯେଉଁମାନେ ଆପଣମାନେ ଯେଉଁ କହୁଛନ୍ତି ଆଜିକାଲି ପାଠ ପଢ଼ିବା ପାଇଁ ଆସୁଛନ୍ତି, ମୁଁ ଶୁଭଲକ୍ଷ୍ମୀଙ୍କ କେସ୍ଟା ପର୍ଟିକୁଲାର କହୁଛି। ହଁ, ସିଏ ଭୁଲ କରିଛନ୍ତି କି ଠିକ୍ କରିଛନ୍ତି ତାହା ତାଙ୍କର ବାପା ମା ଜାଣିଥିବେ, କାରଣ ଏଇଟା ତାଙ୍କ ବାପା ମାଆଙ୍କର ଜଣା, ମାନେ ଜାଣିବା ଅବସ୍ଥାରେ ହେଇଛି। ହୁଏତ ତାଙ୍କ ବାପା ମା ବହୁତ ଗରିବ ଥିବେ, କିନ୍ତୁ ସିଏ ନିଜେ ମଧ୍ୟ ଜାଣିଥିଲେ ଯେ ସେ ନାବାଳିକା, ତା ସତ୍ତ୍ୱେ ମଧ୍ୟ ସେ ବାରରେ ଡାନ୍ସ କରୁଥିଲେ। ମୁଁ ସେଇଠି ସେ ଝିଅମାନଙ୍କୁ କହିବି, ଯେଉଁମାନେ ଆସୁଛନ୍ତି, ଏଇ କ୍ଷେତ୍ରକୁ ଆସୁଛନ୍ତି, ପ୍ରଥମେ ସେମାନଙ୍କର ନିଜ ଉପରେ କନଫିଡେନ୍ସ ରହିବା କଥା, ନିଜେ ସେମାନେ କେତେ ସୁରକ୍ଷିତ ସେଇଟାକୁ ଦେଖିବା ଉଚିତ। ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଯେମିତି ଆମର ଏକ୍ସାଇଜ୍ କମିଶନରେଟ୍, ସେମାନଙ୍କର ସବୁ ଡାଟା, ମାନେ ଆଧାରଠୁ ଆରମ୍ଭ କରି ପ୍ୟାନ୍, ସେମାନଙ୍କର ଏଭ୍ରିଥିଙ୍ଗ ସେମାନଙ୍କର ସବମିଟ୍ କଲା ପରେ ସେମାନେ ଡ୍ୟାନ୍ସ କରିପାରିବେ। ମୁଁ କହୁନି, ଆପଣ ଦେଖିବେ ଯେଉଁ ଯାତ୍ରା ପେଣ୍ଡାଲରେ ମଧ୍ୟ ଝିଅମାନେ ଡ୍ୟାନ୍ସ କରୁଛନ୍ତି, ତାକୁ ମଧ୍ୟ ହଜାର ହଜାର ଲୋକ ଉପଭୋଗ କରୁଛନ୍ତି। କୌଣସି କଳାଟା କେବେ ଖରାପ ନୁହେଁ, ସେଟା ଗୋଟେ କଳା ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଏ ଯାତ୍ରା ପେଣ୍ଡାଲରେ ସେଠି ମଦ ପିଉନାହାନ୍ତି। ଯେତେବେଳେ ମଣିଷ ଡ୍ରିଙ୍କସ୍ କରେ, ସେତେବେଳେ ତାର ହିତାହିତ ଜ୍ଞାନ ଭୁଲିଯାଏ। ତ ସେଇ ଜିନିଷଟା ଆମେ ଦେଖିବା କଥା। ସେଇଟା ସେଥିପାଇଁ ସେଇଟା ସେଠି ତିନି ଜଣ ଏଇଠି ବର୍ତ୍ତମାନ କଥା ହେଲା, ସରକାର ଆହୁରି ନିୟମକୁ କଡ଼ାକଡ଼ି କରିବା ଉଚିତ ଏବଂ ବାର୍ ମାଲିକମାନେ ସେ ନିୟମକୁ ମାନିବା ଉଚିତ। ଏବଂ ଯେଉଁମାନେ ବାର୍ ଡ୍ୟାନ୍ସର, ଯେଉଁ ଝିଅମାନେ ଆସୁଛନ୍ତି, ଅଳ୍ପ ବୟସ୍କ ଝିଅମାନେ ଆସୁଛନ୍ତି, ସେମାନେ ଯଦି କୌଣସି ପରିସ୍ଥିତି ସେମିତି ବାଧ୍ୟ କରୁଛି ଆସନ୍ତୁ, ଅନେକ କର୍ମ ଅଛି, କର୍ମସଂସ୍ଥାନ ଅଛି। ଆଉ ଗୋଟେ ବଡ଼ କଥା କହିବି, ଯେମିତି ଆମର ସରକାର ବର୍ତ୍ତମାନ SHG ମହିଳାମାନଙ୍କ ପାଇଁ ଅନେକ କିଛି ଯୋଜନା କରୁଛନ୍ତି, ସେମାନଙ୍କୁ ଏମ୍ପାୱାର କରୁଛନ୍ତି। ଯଦି ସେ ଯେଉଁ ଗ୍ରାମୀଣ ଝିଅମାନଙ୍କ ପାଇଁ ଯଦି ସେମିତି କିଛି ବ୍ୟବସ୍ଥା କରା ହୁଅନ୍ତା, ବୋଧେ ସେମାନେ କ୍ଲାସ୍ 10th ପରେ +2 ପଢ଼ିବା ପାଇଁ ଆସିଲା ପରେ ଏଇପରି ମାନେ କର୍ମସଂସ୍ଥାନକୁ ଆପଣେଇ ନ ନିଅନ୍ତେ। କାହିଁକି ନା ଦେଖିବେ, ପ୍ରାୟ ଆପଣ ଦେଖିବେ ଯେଉଁମାନେ ଆସୁଛନ୍ତି lower middle class, poor group, ମାନେ ସେମାନେ କହୁଛନ୍ତି ଆମର ଏଇ ଅସୁବିଧା ଅଛି ବୋଲି ଆମେ ଆସିଛୁ।
କାହାର ଭାଇ ଜେଲ୍ ଯାଇଛି, କାହାର ଘରେ ଖାଇବାକୁ ନାହିଁ। ମାନେ ଯଦି ଆପଣ ଗୋଟେ ତାର ପରିସଂଖ୍ୟାନ କରିବେ, ଦେଖିବେ ସହରର ଝିଅମାନେ ବେଶୀ ଏଇ ପ୍ରଫେସନକୁ ଆସୁନାହାନ୍ତି, ଗାଁର ଝିଅମାନେ ଆସୁଛନ୍ତି। ଯଦି ଆମେ ତାକୁ ଯଦି ତାର ମୂଳ ଆମର ବେସିକ୍ ଜିନିଷଟାକୁ ଆମେ ଠିକ୍ ନ କରିବା, କେବେ ବି ଆମେ ସେଇ ପର୍ଯ୍ୟନ୍ତ ପହଞ୍ଚି ପାରିବାନି। ଆପଣଙ୍କୁ ପ୍ରଥମ ମୁଁ ସେଇ କଥା କହିଲି, ଗଭର୍ଣ୍ଣମେଣ୍ଟ ବାର୍ କାହିଁ ଖୋଲିଛନ୍ତି? ବାର୍ ବନ୍ଦ କରିଦିଅନ୍ତୁ, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ବାର୍ଟା ଖୋଲିଛି, ଯଦି ସେଠି ଜଣେ ୱେଟର ହିସାବରେ କାମ କରିପାରୁଛି ପୁଅ ପିଲାଟେ, ତ ଡ୍ୟାନ୍ସ ପୁଅ ପିଲା କରନ୍ତୁ ତାହେଲେ। ଯଦି ପୁଅ ପିଲା ବି ତ ଭଲ ଡ୍ୟାନ୍ସର ଅଛି, ଯିବେ କି ପୁରୁଷମାନେ ଯିବେ କି ଦେଖିବା ପାଇଁ? ତ ସେଇ ସିଷ୍ଟମଟାର ପରିବର୍ତ୍ତନ ହେବା ଦରକାର କିମ୍ବା ଆମ ମାନସିକତାର ପରିବର୍ତ୍ତନ ହେବା ଦରକାର। ଯଦି ବାରରେ ଝିଅ ମାନେ ଯଦି ଗୋଟେ କନସେପ୍ଟ ନେଇକି ଗୋଟେ ସେଇଟା ଗୋଟେ ଧରନ୍ତୁ, ଆପଣ ଧରନ୍ତୁ ସେଇଟା ଗୋଟେ ପ୍ରଫେସନ୍, ଓକେ, ତ ସେଠି ବାର ଗାର୍ଲ ହିଁ ଡ୍ୟାନ୍ସ କରିବେ, ସେଠି ୱେଟର ମାନେ ସର୍ଭ କରିବେ ଖାଇବାକୁ, ପୁଅ ରହିବେ। ମାନେ ଯେଉଁଟା ଆମେ ଆସିଛୁ, ଯଦି ଆମେ ତାକୁ ଡେଭିଏଟ୍ କରିବୁ, ଯଦି ପୁଅମାନେ ଡ୍ୟାନ୍ସ କରିବେ, ପୁଅମାନେ ଦେଖିବେ କି? ତ ସେଇ ଜିନିଷର ସେ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇପାରିବିନି କି ଆପଣ ଦେଇପାରିବେନି। ବାର୍ରେ ଡ୍ୟାନ୍ସ କରିବା, ଏଇଟା ଆପଣ ଆମର ଓଡ଼ିଶାରେ ବର୍ତ୍ତମାନ କହୁଛନ୍ତି। ବମ୍ବେରେ ବାର ଡ୍ୟାନ୍ସର୍ସ ମାନଙ୍କର ମଝିରେ ବାର ଡ୍ୟାନ୍ସର୍ସ ମାନଙ୍କ ବନ୍ଦ କରିଦେଇଥିଲେ, ସେମାନେ କ୍ଲୋଜ୍ କରିଦେଇଥିଲେ, ଗଭର୍ଣ୍ଣମେଣ୍ଟ ବନ୍ଦ ଥିଲା। ଆପଣ ଭାବନ୍ତୁ, ହଜାର ହଜାର ଝିଅ, ହଜାର ହଜାର ଝିଅ ବେସାହାରା ହେଇଯାଇଥିଲେ, କଲେ ବିଭିନ୍ନ ମାନେ ବାର୍ରେ କାମ କରିକି ସେମାନେ ତ ଇଜ୍ଜତ ସହିତ ବଞ୍ଚୁଥିଲେ, ସେମାନେ ଯୌନ କର୍ମୀ ହେଇଗଲେ। ତାପରେ ଗୋଟେ ବାର୍ରେ ଡ୍ୟାନ୍ସ କରୁଛି ମାନେ ନୁହେଁ ଯେ ସେ ଝିଅଟି ଖରାପ, ସେ ମଧ୍ୟ ତାର ଆତ୍ମସ୍ୱାଭିମାନ ରଖିକିନା କାମ କରିପାରିବ। ଆଉ ଏମିତି ନୁହେଁ ଯେ ଗୋଟେ ଝିଅଟେ ବାହାରେ ଶିକ୍ଷକତା କରୁଛି କି କ'ଣ ଅନ୍ୟ ପ୍ରଫେସନ୍ ଅଛି, ଆମେ କହିବା ଯେ ସମ୍ପୂର୍ଣ୍ଣ ରୂପେ ଭଲ। ଏମାନଙ୍କୁ ଆମେ ଆଙ୍ଗୁଳି ଦର୍ଶାଇ ପାରିବାନି। ଆମେ ଜଜମେଣ୍ଟାଲ ହେଇଯାଉ ଯେ ବାହାରେ କାମ କରୁଛି, ସେ ଝିଅଟି ଭଲ ନଥିବ ଆଉ ତାକୁ କେହି ଘରର ବୋହୂ କରିବେନି। ହଁ, କାହିଁକି? ଯଦି ସେ ଭଲ ଥିବ, ଯଦି ତାର କାମଟା କେବଳ ସେ ପ୍ରାଧାନ୍ୟ ଦେଉଥିବ, ତାର ଚରିତ୍ରକୁ କାହିଁକି ଆମେ ବିଶ୍ଳେଷଣ କରିବା? ସେଟା ସମାଜ ସମସ୍ତେ ଉଠାଉନାହାନ୍ତି, କିଛି ଲୋକ ଉଠାଉଛନ୍ତି, ଯେଉଁମାନେ ତାକୁ ପଜିଟିଭଲି ଦେଖୁଛନ୍ତି, ନାଇଁ ତା ଘରେ କ'ଣ ଅସୁବିଧା ଥିବ। ସେ ମୁଁ ଆପଣଙ୍କୁ ଏବେ କହିଲି, ବାରରେ ଡ୍ୟାନ୍ସ କରିବାରେ କିଛି ଅସୁବିଧା ନାହିଁ। ବାରରେ ଡ୍ୟାନ୍ସ କରିବା ଆଉ ଯୌନ କର୍ମୀ ଭାବରେ ତାଙ୍କର ବୃତ୍ତିଟାକୁ କରିବା, ସେଇଟା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି। ଯେଉଁମାନେ ଯୌନ କର୍ମୀ ସେମାନଙ୍କୁ ମଧ୍ୟ ଲିଗାଲାଇଜ୍ କରିସାରିଛନ୍ତି, କିନ୍ତୁ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି। 2 କିଲୋମିଟର ସ୍କୁଲ ମନ୍ଦିରର 2 କିଲୋମିଟର ଭିତରେ ସେମାନେ ତାଙ୍କର ବୃତ୍ତି କରିପାରିବେ ନାହିଁ। ଆଉ ଏଇ ଯେଉଁ ଜିନିଷଟା, ଏଇଟା ଆଜିର ନୁହେଁ, ଏଇଟା କେଉଁ ଯୁଗରୁ ଚାଲି ଆସିଛି। ଆପଣ ଯେଉଁ ଯଦି ଆମର ଭାରତୀୟ ସଂସ୍କୃତି ପରମ୍ପରା ବି ଯାହା ଦେଖିବେ, ଏଇଟା କେଉଁ ଯୁଗରୁ। ଏଇଟା ମୁଁ ଆଜି କହୁନି କି ଆପଣ କି ମୁଁ ଆଜି ଡିସ୍କସନ୍ କରୁନୁ। ଆଉ ଯଦି ବି ମାନ୍ୟବର ସୁପ୍ରିମକୋର୍ଟ ଏ ଉପରେ ଦେଇଛନ୍ତି, ସେଠି ଯେଉଁ ମହାମାନ୍ୟ ବିଚାରପତି ମାନେ ବସିଛନ୍ତି, ସେମାନେ ତ ଏତେ ଲର୍ନ, ଏତେ ଇଣ୍ଟେଲେକ୍ଚୁଆଲ, ସେମାନେ କାହିଁ ଦେଇଛନ୍ତି? ଏ ସମାଜର ପରିବର୍ତ୍ତନକୁ ଆଖି ଆଗରେ ରଖିକି ଦେଇଛନ୍ତି। ଦେଖନ୍ତୁ, ଯେତେବେଳେ ଆମେ ଫିଲ୍ମରେ ଦେଖୁଛେ, ଆମେ ପର୍ଦ୍ଦା ସେପଟେ ଗୋଟେ ଜିନିଷଟା ଦେଖୁଛେ, ଏଇଟା ଆମେ ଆଖି ଆଗରେ ଦେଖୁଛୁ। ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମଧ୍ୟ ଅଛି ଯେ ସେମାନେ ମାନେ ଉତ୍ତେଜକ ପୋଷାକ ପିନ୍ଧି ପାରିବେନି। ଆପଣଙ୍କର ଆଖି ସାମ୍ନାରେ ଯଦି ଗୋଟେ ଜିନିଷରେ ଥିବ, ସେଇଟା ଆପଣଙ୍କୁ ଭଲଗାର ଲାଗିବ, କିନ୍ତୁ ପର୍ଦ୍ଦା ସେପଟେ ଥିଲେ ଭଲଗାର ଲାଗିବନି। ସେଇଟା ମଧ୍ୟ ଗୋଟେ ବଡ଼ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଲେ। ଦେଖନ୍ତୁ, ମୁଁ କହିଛି, ଏ ସମାଜ ଆମର ସବୁବେଳେ ଦୁଇଟି ଦିଗକୁ ଦର୍ଶାଇଥାଏ। ଏ ସମାଜ ଗୋଟେ କ୍ଷେତ୍ରରେ, ଏଇ ସମାଜର ମଣିଷମାନେ ମଧ୍ୟ ସେଠିକି ଯାଉଛନ୍ତି ବୋଲି ସେମାନେ ଆଜି ଡ୍ୟାନ୍ସ କରୁଛନ୍ତି। ଆଉ ମାନେ ଯଦି ମାନେ ଏହାର ସମାଧାନ ମୁଁ କହିଲି ନା, ଅନେକ ସମସ୍ୟାର ସମାଧାନ ଆମ ନିଜ ଭିତରେ ଥାଏ। ଆମେ ଯଦି ସକାରାତ୍ମକ ଭାବରେ ଦେଖିବା, ଯଦି ସେମାନଙ୍କୁ ମଧ୍ୟ ଆମେ ସମ୍ମାନ ଦେଇ ଦେଖିବା, ତାହେଲେ ସେଇଟାରେ କିଛି ଅସୁବିଧା ନାହିଁ। ଆମେ ତାଙ୍କର ଝିଅମାନଙ୍କର ସୁରକ୍ଷିତ, ସେମାନେ କେମିତି ସୁରକ୍ଷିତ ରୁହନ୍ତୁ, ସେଇଟାକୁ ଆମେ ପ୍ରାୟୋରିଟି ଦେବା। ଆଉ ଗଭର୍ଣ୍ଣମେଣ୍ଟ ଯେତେବେଳେ ବାର୍ ଗୁଡ଼ିକୁ ପରମିସନ୍ ଦେଇଛନ୍ତି, ନିଶ୍ଚିତ ଭାବରେ କିଛି ଗୋଟେ ତା ଉପରେ ମାନେ ଥିଙ୍କିଂ କରିଥିବେ କି ତା ଭିତରେ ଗୋଟେ ରିଭ୍ୟୁ ନେଇଥିବେ ଯେ ନାଇଁ, ମାନେ ନାଗରିକମାନେ ଏହା ଚାହୁଁଛନ୍ତି କି ସମାଜ ଏଇଟା ଚାହୁଁଛି। ନହେଲେ ଗଭର୍ଣ୍ଣମେଣ୍ଟକୁ ତ କୋଶ୍ଚିନ୍ କରିବା କଥା ଯେ ତମେ କାହିଁକି ବାର୍ଟାକୁ ପ୍ରଥମେ ଓପନ୍ କଲ, ସେଇଟା ଆଗେ କୋଶ୍ଚିନ୍ ହଉ। ବାର ବନ୍ଦ କରିଦିଅନ୍ତୁ, ତାହେଲେ ସେ ଝିଅମାନେ ଆଉ ଅନ୍ୟ କିଛି କାମ କରିବେ। ଆଉ ଯଦି କାମ କରିବେ, ତାଙ୍କୁ ସେଇ ଯେଉଁ ସ୍କିଲ୍ରେ ସେମାନେ କାମ କରୁଛନ୍ତି, ଖାଲି ପାଠ ପଢ଼ିଦେଲେ ଯେ ସମସ୍ତେ ଭଲ ପାଠ ପଢ଼ିକିନା IAS କି ଡକ୍ଟର କି ଇଞ୍ଜିନିୟର ହେବେନି। କାହାକୁ ଭଲ ଗୀତ ଆସୁଛି, କାହାକୁ ନା, ସେମିତି ସ୍କିଲ୍ ଡେଭଲପମେଣ୍ଟ କରନ୍ତୁ। ଆଉ ସବୁଠୁ ବଡ଼ ସମସ୍ୟା ହେଲା ଆମ ଦେଶର ଲୋକ ସଂଖ୍ୟା। ଆମ ଦେଶରେ ଯେତିକି ଲୋକ ସଂଖ୍ୟା ଯେତିକି ବଢ଼ି ବଢ଼ି ଚାଲିଲେଣି, ଏଠି ଷ୍ଟ୍ରଗଲ୍, ପ୍ରତ୍ୟେକଟି ଯୁବକ ଯୁବତୀ ଏଠି ଷ୍ଟ୍ରଗଲ୍ କରୁଛନ୍ତି। ସେମାନେ ସ୍କିଲ୍ଡ ହେଲେ ମଧ୍ୟ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, ସ୍କିଲ୍ ନହେଲେ ତ ଆହୁରି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଏଠି ଚାକିରି ନାହିଁ। ଗୋଟେ ଚାକିରି ପାଇଁ ହଜାର ହଜାର ଲୋକ, ଗୋଟେ ସାଧାରଣ ଆପଣ ଦେଖିବେ ପିଅନ୍ ପୋଷ୍ଟ ପାଇଁ MSc, MPhil ଲୋକମାନେ କରୁଛନ୍ତି। ଆପଣ ସମସ୍ୟାର ରୁଟ୍ଟାକୁ ଦେଖନ୍ତୁ। ରୁଟ୍ଟା ଯଦି ଆପଣ ସମାଧାନ କରିପାରିବେ, ତାହେଲେ ସମସ୍ୟାଟା ଆପେ ଆପେ ସମାଧାନ ହେଇଯିବ।